ମୋହନ ସରକାରରେ ଝାରସୁଗୁଡ଼ାରୁ ଆରମ୍ଭ ହେଲା ଯୋଗୀ ଷ୍ଟାଇଲ। ମାଟିରେ ମିଶିଲା ଅପରାଧୀଙ୍କ ବେଆଇନ ଘର। ଅପରାଧୀ ସୋନୁ ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଛି ପ୍ରଶାସନ। ସରକାରୀ ଜମିରେ ହୋଇଥିବା ବେଆଇନ ଦୋକାନ ଘରକୁ ପ୍ରଶାସନ ଉଚ୍ଛେଦ କରିଛି। ଅପରାଧିକ ମାମଲାରେ ଜଡ଼ିତ ଥିବା ସୋନୁ ଜବରଦଖଲ କରି ରହିଥିବା ବନ୍ଧବାହାଲସ୍ଥିତ ମାଂସ ଦୋକାନ, ଗ୍ୟାରେଜ ଏବଂ ରାସନ ଦୋକାନକୁ ଉଚ୍ଛେଦ କରାଯାଇଛି। ନୂଆ ସରକାରରେ ଜବରଦଖଲ ଉଚ୍ଛେଦ ପାଇଁ ଉତ୍ତରପ୍ରଦେଶ ଷ୍ଟାଇଲରେ ବୁଲଡୋଜର ବ୍ୟବହାର କରାଯାଇଛି। ଆଗାମୀ ଦିନରେ ଖଡାମ ଏବଂ ସରଣ୍ଡାମାଲ ମୌଜାରେ ଜବରଦଖଲ ଉଚ୍ଛେଦ କରାଯିବ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଘର ଭଙ୍ଗାଯାଉଛି। ଝାରସୁଗୁଡ଼ା ବନ୍ଧବାହାଲରେ ଇଏ ହେଉଛି ଦୃଶ୍ୟ ଯେ ଗୋଟିଏ ପରେ ଗୋଟିଏ ଘର କିଭଳି ଭାବରେ ୟୁପି ଷ୍ଟାଇଲରେ ବୁଲଡୋଜର ଲଗାଇ ଭଙ୍ଗାଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କିଏ ଏହି ସୋନୁ, ତା ଘରକୁ କାହିଁକି ଭାଙ୍ଗିବା ପାଇଁ ପ୍ରଶାସନ ବାଧ୍ୟ ହୋଇଛି। ସୋନୁ ନାଁରେ 4ଟି ଅପରାଧିକ ମାମଲା ରହିଛି। ତାର ପରିବାର ସଦସ୍ୟଙ୍କ ନାଁରେ 30ଟି ଅପରାଧିକ ମାମଲା ରହିଛି। ଗତ ମଙ୍ଗଳବାର ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇଛି ସୋନୁ। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ମୋହନ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି ଜବରଦଖଲ ଉଚ୍ଛେଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଝାରସୁଗୁଡ଼ାରୁ ସୀତମ ପ୍ରଧାନ ରହୁଛନ୍ତି। ସୀତମ, ପୂର୍ବରୁ ଅନେକ ମାମଲା ରହିଥିଲା ଏବଂ ବର୍ତ୍ତମାନ ତାକୁ ଆଧାର କରି ଏବଂ ଗୁଳିକାଣ୍ଡ ଘଟଣା ଯାହା ରିସେଣ୍ଟ ଘଟିଥିଲା ତାକୁ ବି ଆଧାର କରି କିଛି କିଛି ସ୍ଥାନରେ ବୁଲଡୋଜର ବୁଲିଛି। ବର୍ତ୍ତମାନର କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆମେ ବନ୍ଧବାହାଲରେ ଅଛୁ, ଝାରସୁଗୁଡ଼ା ଜିଲ୍ଲାର ବନ୍ଧବାହାଲ ସହରରେ, ଯେଉଁଠି ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନେ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ଘର ଭଙ୍ଗା ପ୍ରକ୍ରିୟା ଚାଲିଛି। ଦୋକାନ ଘର ହେଉ ବା ତାଙ୍କର ବାସସ୍ଥାନ ଯେଉଁଠାରେ ସେମାନେ ଜବରଦଖଲ କରିକି ରହିଥିଲେ ସେଗୁଡ଼ାକ ଭଙ୍ଗାଯାଉଛି। ଆମେ ସିଧାସଳଖ ଚିତ୍ର ଟିକେ ଦେଖିବା। ପୂର୍ବରୁ ଯେଉଁ ଏମ୍ ଡି ସୋନୁ ଅଛନ୍ତି ତାଙ୍କର ଦୁଇଟି ଦୋକାନ ଗୃହକୁ ଭଙ୍ଗା ଯାଇ ସାରିଥିବା ବେଳେ ଏବେ ତାଙ୍କର ଯିଏ ଭାଇ ରହିଥିଲେ ସେ ମଧ୍ୟ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବାରୁ ତ ଆମେ ଯଦି କହିବା ଏମ୍ ଡି ସୋନୁ ଯିଏ ଗତ ମଙ୍ଗଳବାର ହୋଇଥିବା ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ, ତାଙ୍କର ଘର ଏବଂ ତାଙ୍କର ଯିଏ ସମ୍ପର୍କୀୟମାନେ ଅଛନ୍ତି ଯେଉଁମାନେ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଘର ଏବଂ ଦୋକାନ ଗୃହ ଗୁଡ଼ାକୁ ଭଙ୍ଗାଯାଉଛି। କାରଣ ସେମାନେ ଜବରଦଖଲ କରିକି ଏହି ସ୍ଥାନ ଗୁଡ଼ିକରେ ରହିଥିଲେ ଏବଂ ବିଭିନ୍ନ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ରହୁଥିଲେ। ତାଙ୍କ ପାଇଁ ସେ ଦୋକାନ ଗୁଡ଼ିକ ପାଇଁ ତାଙ୍କର ଯେଉଁ ଅପରାଧିକ ମାମଲା ଗୁଡ଼ିକ ପାଇଁ ଅଞ୍ଚଳ ଅଶାନ୍ତ ରହୁଥିଲା। ତେଣୁ ଆମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତାଙ୍କର ଏଇ ଘର ଗୁଡ଼ାକୁ ଏବଂ ଦୋକାନ ଗୃହ ଗୁଡ଼ାକୁ ଭାଙ୍ଗିବା ପାଇଁ ନୋଟିସ୍ କରିବା ପରେ ଆଜି ସକାଳରୁ ଆରମ୍ଭ କରିଛି। ଆଜି ଅପରାହ୍ନ 12:30ରୁ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ସୂଚନା ଦେଉଥିଲେ ଯିଏ ଉପସ୍ଥିତ ରହିଛନ୍ତି ମାଜିଷ୍ଟ୍ରେଟ୍। ତ ଆମେ ଯଦି ସିଧାସଳଖ ଚାଲିଛି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା
ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପକ୍ଷରୁ 3 ପ୍ଲାଟୁନ ଫୋର୍ସ ମଧ୍ୟ ଉପସ୍ଥିତ ଏଠାରେ ରହିଛନ୍ତି ଏବଂ ୟୁପି ଷ୍ଟାଇଲରେ ବୁଲଡୋଜର ଲଗାଇ ଘର ଗୁଡାକ ଭଙ୍ଗା ଯାଉଛି, ଦୋକାନ ଗୃହ ଗୁଡାକ ଭଙ୍ଗା ଯାଉଛି। ଏବେ ଆଉ ଅପରାଧୀ ମାନଙ୍କୁ ନିସ୍ତାର ମିଳିବ ନାହିଁ ଏବଂ ଅପରାଧିକ କାର୍ଯ୍ୟକଳାପରେ ଯେଉଁମାନେ ଜଡ଼ିତ ରହିବେ ସେମାନଙ୍କର ଜବରଦଖଲ କରାଯାଇଥିବା ଘର ଗୁଡ଼ିକୁ ସିଧାସଳଖ ଭାବରେ ମାଟିରେ ମିଶାଇ ଦିଆଯିବ ବୋଲି ଏହା ସରକାରଙ୍କ ପକ୍ଷରୁ ଚେତାବନୀ ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରି ଦିଆଯାଉଛି କି ଆଉ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ନାହିଁ କି ତାଙ୍କୁ ଭୟଭୀତ କରାଯିବ ନାହିଁ, ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଝାରସୁଗୁଡ଼ା ଜିଲ୍ଲାର ଆଜି ଆରମ୍ଭ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲାର ବନ୍ଧବାହାଲରେ ଏ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଏଠାରେ ଅନେକ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି, ମାଜିଷ୍ଟ୍ରେଟ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଉପସ୍ଥିତ ଅଛନ୍ତି, ଏସପି ଏବଂ ଆଇଜି ମଧ୍ୟ ଆସିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ଏବେ ଜୋରସୋରରେ ଚାଲିଛି। ଗୋଟିଏ ଦୁଇଟି ଦୋକାନ ଗୃହ ଭାଙ୍ଗିବା ପରେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ଆଉ ଗୋଟେ ଘରକୁ ମାଟିରେ ମିଶାଇ ଦିଆଯାଇଛି। ଘରକୁ ମାଟିରେ ମିଶାଇ ଦିଆଯିବା ପରେ ଆଉ ମଧ୍ୟ ଯୋଉମାନେ ଯୋଉ ବେଆଇନ ଭାବରେ ଯୋଉ ଘର ଗୁଡାକ ଦଖଲ କରିକି ଦୋକାନ ଗୃହ କରାଯାଇଛି ସେ ସମସ୍ତଙ୍କୁ ମଧ୍ୟ ଭଙ୍ଗାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟେ ଘଣ୍ଟା ମଧ୍ୟରେ ସେମାନେ ସେ ଘରକୁ ଖାଲି କରିବା ପାଇଁ ଯୋଉ ସେ ଘରର ମାଲିକ ଅଛନ୍ତି ବା ସେ ଘରେ ଯିଏ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଏବେ ସରକାରଙ୍କ ପକ୍ଷରୁ ନିଆଯାଉଛି, ଏଇ କାର୍ଯ୍ୟାନୁଷ୍ଠାନ ଏବେ ଆଉ ଯୋଉମାନେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି।
ତାହା ବନ୍ଦ ହେବ ନାହିଁ। ସେ ଅପରାଧିକ କାର୍ଯ୍ୟକଳାପରେ ଯେଉଁମାନେ ସଂଶ୍ଳିଷ୍ଟ ରହିବେ ତାଙ୍କର ଜବରଦଖଲ କରିଥିବା ସ୍ଥାନ ଗୁଡ଼ିକୁ ଉଚ୍ଛେଦ କରାଯିବ, ଏହା ସିଧାସଳଖ ଭାବରେ ଚେତାବନୀ ଦିଆଯାଇଛି। ଏବଂ ଆମେ ଯଦି କହିବା, ଏଇ ଯୋଉ ଏମଡି ସୋନୁ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ମାନେ ଅଛନ୍ତି, ତାଙ୍କର ନାଁରେ ମୋଟ 34ଟି ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ଏଇ ଅପରାଧିକ ମାମଲାକୁ ଆଧାର କରାଯାଇକି ତାଙ୍କର ଘରକୁ ଆଜି ପ୍ରଥମେ ଉଚ୍ଛେଦ କରାଯାଉଛି ଏଠାରୁ। ଗତକାଲି ଯେତେବେଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଥିଲା କି ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ଘରକୁ ଉଚ୍ଛେଦ କରାଯିବ ଏବଂ ବନ୍ଧବାହାଲ ଅଞ୍ଚଳରୁ ଏହା ଆରମ୍ଭ କରାଯିବ। ଆଜି ସକାଳୁ ପୋଲିସ ଫୋର୍ସ, ବ୍ରଜରାଜନଗର ଏସଡିପିଓ ଆସି ପ୍ରଥମେ ଏଠାରେ ସମସ୍ତଙ୍କୁ ସୂଚନା ଦିଆଯିବା ପରେ ତାପରେ ଜବରଦଖଲ ପ୍ରକ୍ରିୟା ଉଚ୍ଛେଦ ଆରମ୍ଭ ହୋଇଛି। ଏହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ଆଗାମୀ ଦିନରେ ଫରାମ ଏବଂ ସାରଣ୍ଡାମାଲ ମୌଜାରେ ମଧ୍ୟ ଜବରଦଖଲ ପ୍ରକ୍ରିୟା ଉଚ୍ଛେଦ କରାଯିବ।
ନିହାତି ଭାବରେ ସୀତମ, ଇଏ ଗୋଟେ ପ୍ରକାର ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ତାକୁ ଆଧାର କରି ବନ୍ଧବାଲ ସ୍ଥିତ ଏମଡି ସୋନୁର ମାଂସ ଦୋକାନ, ଗ୍ୟାରେଜ ଏବଂ ରାସନ ଦୋକାନ ଉପରେ ଉଚ୍ଛେଦ କରାଯାଉଛି। ଯେଉଁ ଜବରଦଖଲ ପ୍ରକ୍ରିୟା ସେମାନେ ଅନେକ ଦିନ ଧରି, ଅନେକ ବର୍ଷ ଧରି ରହି ଆସିଥିଲେ, ତାକୁ ଜବରଦଖଲ ବର୍ତ୍ତମାନ କରାଯାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।